ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେଉଁ ବହୁତ ସୁନ୍ଦର ଟିଚିଂ ଆପ୍ଟିଚ୍ୟୁଡ଼୍ ଭିଡ଼ିଓଟିଏ। ଦେଖନ୍ତୁ, ଆପଣ ଯଦି କିଛି ବି ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଓର ଆପଣମାନେ ଏମିତି ସବୁ ଟିଚିଂ ଆପ୍ଟିଚ୍ୟୁଡ଼୍ର ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ କି ବହୁତ ସାରା କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି। ଇଏ ହେଲା ପାର୍ଟ 2। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ସରିଛି, ଯେଉଁଥିରେ କି ଆପଣମାନେ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଖିପାରିବେ। ସେ ଭିଡ଼ିଓକୁ ଯଦି ଦେଖିନାହାନ୍ତି ତ ଦେଖିଦିଅନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲକୁ, ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ଦେଖନ୍ତୁ, ଯେଉଁ ରହିଛି ସାମାଜିକ ସଂଗଠନବାଦ, ୟାକୁ କିଏ ପବ୍ଲିଶ କରିଥିଲେ କିମ୍ବା ୟାକୁ କିଏ ପବ୍ଲିକକୁ ଆଣିଥିଲେ? ତ ଏଇ ଭିତରୁ ରାଇଟ୍ ଆନ୍ସର୍ ହେଲା ଭାଇଗଟିସ୍କ। ଇଏ ଲୋକଲୋଚନକୁ ଆଣିଥିଲେ ବା ଲୋକମାନଙ୍କ ସମ୍ମୁଖକୁ ଆଣିଥିଲେ ଭାଇଗଟିସ୍କ। କ'ଣ ଆଣିଥିଲେ? ସାମାଜିକ ସଂଗଠନବାଦକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ? ଦେଖନ୍ତୁ, ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ। କେଉଁଟା ନା ସାମାଜିକ ସଂଗଠନବାଦ। ସେଇ ତିନୋଟି କ'ଣ କ'ଣ? ପ୍ରଥମେ ହେଲା ବାସ୍ତବତା। ବାସ୍ତବତାକୁ ଇଂଲିଶରେ କ'ଣ କୁହନ୍ତି? ଯେଉଁଟାକି ରିଆଲିଟି, ଠିକ୍ ଅଛି। ତାପରେ ଦୁଇରେ କ'ଣ? ଦୁଇରେ ହେଲା ଯେଉଁଟା ଶିକ୍ଷଣ, ଶିକ୍ଷଣ ବା ଆପଣ କହିପାରିବେ ଲର୍ଣ୍ଣିଂ, ଏ ହେଲା ଦୁଇ। ତ ତାପରେ 3 ନମ୍ବର କେଉଁଟା ଆସୁଛି? ଯେଉଁଟା ହେଲା ଜ୍ଞାନ, ଜ୍ଞାନ ବା ଆପଣ କ'ଣ କହିପାରିବେ ନଲେଜ, ଠିକ୍ ଅଛି। ତ ପ୍ରଥମ ହେଲା ବାସ୍ତବତା, ତାପରେ ହେଲା ଶିକ୍ଷଣ, ତାପରେ ହେଲା ନଲେଜ। ତ ତାପରେ ନେକ୍ସଟ କ୍ୱେଶ୍ଚନଟି ସେଇ ସେମ୍ କ୍ୱେଶ୍ଚନ୍ ହିଁ ଆସିଛି ସେଇ ଟାଇପ୍ର। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରେ କେଉଁଟି ସାମାଜିକ ସଂଗଠନବାଦର ଗୋଟିଏ ମୁଖ୍ୟ ଧାରଣା? ତ ଏ ଭିତରୁ ରାଇଟ୍ ଆନ୍ସର୍ ଆସୁଛି ଡି, ମାନେ ଉପରୋକ୍ତ ସମସ୍ତ। ତ ସବୁଗୁଡ଼ିକ ହେଲା ରାଇଟ୍ ଆନ୍ସର୍। ତ ଏଟା ଗୋଟେ ବାସ୍ତବତା, ମୁଁ ଅଲରେଡ଼ି କହିସାରିଲିଣି, ତାପରେ ଜ୍ଞାନ, ତାପରେ ଶିକ୍ଷଣ। ତ ଏଇ ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ କେଉଁଟା? ସାମାଜିକ ସଂଗଠନବାଦ। ତ ତାପରେ କ୍ୱେଶ୍ଚନ୍ ହେଲା, ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ଦେଖନ୍ତୁ, ସାମାଜିକ କ୍ରିୟା ମାନେ ସୋସିଆଲ ୱାର୍କ ଯଦି କିଏ ବି କଲା କୌଣସି ବ୍ୟକ୍ତି, ତାର କ'ଣ ହେବ? ମାନେ ବୁଦ୍ଧିର ତାର ବିକାଶ ହେବ, ବୌଦ୍ଧିକ ବିକାଶ ହେବ, ନଲେଜ ବଢ଼ିବ ଅଧିକ ଅଧିକ। ତ ଏହା ହେଲା କଥା। ତ ଏହାକୁ କିଏ କହିଥିଲେ? ଯେଉଁଟାକି ଭାଇଗଟିସ୍କ। ଭାଇଗଟିସ୍କ ଏଇ କଥାକୁ କହିଥିଲେ, ଠିକ୍ ଅଛି। କେଉଁ କଥା କହିଥିଲେ? ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି ଭାଇଗଟିସ୍କ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନାର କେଉଁ ଦିଗ ଅଟେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସାମାଜିକ ଦିଗ, ମାନେ ଏହା ଜ୍ଞାନ ସଂରଚନାର ସାମାଜିକ ଦିଗ। କାହିଁକି? ଦେଖନ୍ତୁ, ଆପଣମାନେ ମିଳିମିଶି କାହା ସହିତ ଶିଖିବେ? ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କର ପଡ଼ିଶା ସହିତ ଶିଖିବେ। ଯାହା ବି କିଛି ମନେ କରନ୍ତୁ, ପାଠ ହେଉ କିମ୍ବା ଅନ୍ୟ କିଛି ବି କାମ ହେଉ, ତ ଯେଉଁଥିରେ କି ସମାଜରେ କିଏ କିଏ ସବୁ ଆସୁଛନ୍ତି, ଆପଣଙ୍କ ଭାଇ ଭଉଣୀ କିମ୍ବା ଆପଣଙ୍କ ରିଲେଟିଭ୍ କିମ୍ବା ଆପଣଙ୍କର ପଡ଼ିଶା ନେବରହୁଡ଼ ସବୁ ଆସୁଛନ୍ତି। ତ ରାଇଟ୍ ଆନ୍ସର୍ ହେଲା ସାମାଜିକ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ବୋଧଗମ୍ୟତା ହିଁ ଶିକ୍ଷଣ, ଏହା ଅର୍ଥ କ'ଣ? ଦେଖନ୍ତୁ, ଏଥିରେ ସେ କ'ଣ କହିଛନ୍ତି? ମାନେ ବୋଧଗମ୍ୟତା ହିଁ ଶିକ୍ଷଣ। ତ ଏହା ମାନେ କ'ଣ? ତ ରାଇଟ୍ ଆନ୍ସର୍ ଭିତରୁ ଯେଉଁଟା ହେଲା ବି, ବୁଝିଥିବା କଥାକୁ ଆପଣ କାମରେ ଯଦି ଲଗେଇବେ ତାହେଲେ ଯାଇକି ଆପଣଙ୍କୁ କୁହାଯିବ କି ଆପଣ ଏଇଟା ଶିଖିଲେ ବୋଲି, ମାନେ ଆପଣ ଏଇଟା ଲର୍ନ କଲେ ବୋଲି, ଠିକ୍ ଅଛି। ତ ଏମିତି ନୁହେଁ କି ଆପଣ ମନେ ରଖିଦେଲେ କିଛି ପାଠକୁ କିମ୍ବା ଆପଣ ଘୋଷିଦେଲେ କିଛି ପାଠକୁ, ତ ଏଇଟା ଆପଣ ଶିଖିଗଲେ, ନଲେଜ ଗେନ୍ କଲେ, ସେଟା ନୁହେଁ। ଆପଣ ଯଦି ସେହି ପାଠକୁ ଆପଣଙ୍କ ଲାଇଫରେ କିମ୍ବା ଆପଣଙ୍କ ଜୀବନରେ କାମରେ ଲଗେଇ ପାରିଲେ, ତ ତାହେଲେ ଆପଣ କିଛି ଶିଖିଛନ୍ତି ବୋଲି ଧରାଯିବ, ଯେଉଁଟାକି ହେଲା ବୋଧଗମ୍ୟତା ହିଁ ଶିକ୍ଷଣ। ତ ରାଇଟ୍ ଆନ୍ସର୍ ତ ବୁଝିଥିବା କଥାକୁ କାମରେ ଲଗେଇବେ। ନେକ୍ସଟ କ୍ୱେଶ୍ଚନ୍, ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଇଛି? ଦେଖନ୍ତୁ, ବିଦ୍ୟାଳୟକୁ କ'ଣ ବୋଲି କନସିଡର କରାଯାଇଛି? ଯେଉଁଟା ହେଲା ଶିକ୍ଷଣ ସ୍ଥଳୀ, ଠିକ୍ ଅଛି, ବା ଲର୍ଣ୍ଣିଂ ପ୍ଲେସ୍ ବୋଲି ଭାବରେ ମାନେ ବିଦ୍ୟାଳୟକୁ କନସିଡର କରାଯାଇଛି। କ'ଣ ପାଇଁ? ଦେଖନ୍ତୁ, ବିଦ୍ୟାଳୟରେ ତ ଆପଣ ଜାଣିଥିବେ, ମାନେ ବିଦ୍ୟାଳୟରେ କ'ଣ ଡିସ୍କସ୍ କରାଯାଇଥାଏ? ସବୁବେଳେ ପାଠ ବିଷୟରେ ହିଁ ଡିସ୍କସ୍ କରାଯାଇଥାଏ। କିନ୍ତୁ ଆପଣ ଯଦି କହିବେ ଡାକ୍ତରଖାନା କିମ୍ବା ମନ୍ଦିରରେ, ତ ଏଥିରେ ଆପଣମାନେ କ'ଣ ଶିଖିବା ପାଇଁ ପାଉଛନ୍ତି? ମନ୍ଦିରରେ ଅନଲି ମାନେ ଆପଣଙ୍କ ମନରେ ଯାହା ବି କିଛି ରହିଛି, ତ ଆପଣ ଭକ୍ତି କରିକି ଠାକୁରଙ୍କୁ ଜଣାନ୍ତି କିମ୍ବା ଅନ୍ୟର ଶୁଭ କାମନା କରିଥାନ୍ତି। ତ ଏଥିରେ ମନ୍ଦିରରେ କିଛି ଶିଖିବା ପାଇଁ ମିଳିନଥାଏ। କିମ୍ବା ଡାକ୍ତରଖାନାରେ ଯଦି ଆପଣମାନେ କହିବେ, ତ ସେଥିରେ କ'ଣ ମିଳିଥାଏ? ଯେଉଁଥିରେ କି ମାନେ ରୋଗୀମାନେ ଭଲ ହେଇକି ବା ସୁସ୍ଥ ହେଇକି ଫେରିଥାନ୍ତି। କିନ୍ତୁ ଯେଉଁ ରହିଛି ଶିକ୍ଷଣସ୍ଥଳୀ, ଏଥିରେ ଆପଣମାନେ କ'ଣ ଶିଖିଥାନ୍ତି? ମାନେ ବହୁତ ପ୍ରକାର ନଲେଜ ଶିଖିଥାନ୍ତି। ତ ଏହା ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ବିଦ୍ୟାଳୟକୁ ସେଥିପାଇଁ ଶିକ୍ଷଣସ୍ଥଳୀ ବୋଲି କୁହାଯାଇଛି। ତ ଏଥିରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା କିପରି? ଦେଖନ୍ତୁ, ସ୍କୁଲ କିମ୍ବା କଲେଜରେ ଶିକ୍ଷକ ଯେଉଁ ରହିଛନ୍ତି, ଲେକ୍ଚର ଟିଚର ରହିଛନ୍ତି, ତ ତାଙ୍କର ଭୂମିକା କିପରି ହେବା ଦରକାର କିମ୍ବା କିପରି ରହିଥାଏ? ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ଏ ଭିତରୁ ହେଲା ଡି, ମାନେ ଉପରୋକ୍ତ ସମସ୍ତ। ତା ମାନେ ଏ ବି ରାଇଟ୍ ଆନ୍ସର୍, ବି ଆଉ ସି ସବୁଗୁଡ଼ିକ ରାଇଟ୍ ଆନ୍ସର୍, ତିନୋଟି ଯାକ ରାଇଟ୍ ଆନ୍ସର୍। ତ ପ୍ରଥମେ ରହିଛି ଜଣେ ସହାୟକ, ଠିକ୍ ଅଛି, ଯିଏ ହେଲ୍ପ କରିଥାଏ ପିଲାମାନଙ୍କୁ। ତ ନେକ୍ସଟ ଆସୁଛି ଶିକ୍ଷଣ ପରିବେଶ ସୃଷ୍ଟିକାରୀ, ମାନେ ଆପଣଙ୍କର ଯେଉଁ ରହିଛି ଏନଭାଇରନମେଣ୍ଟ, ମାନେ ଟିଚିଂ ଏନଭାଇରନମେଣ୍ଟ କିମ୍ବା ଆପଣଙ୍କ ସ୍କୁଲ ଏନଭାଇରନମେଣ୍ଟ, ତ ସେଥିରେ କ'ଣ କରିବେ ସେମାନେ, ମାନେ କେମିତି ସେଇ ଏନଭାଇରନମେଣ୍ଟକୁ ପୁରା ଟିଚିଂ ଷ୍ଟାଇଲରେ କରିବେ କିମ୍ବା ସେଇ ଏନଭାଇରନମେଣ୍ଟକୁ ଏମିତି ଏନଭାଇରନମେଣ୍ଟ ଭାବରେ ଗୋଟେ ମାନେ ସେ କନଭର୍ଟ କରିବେ ଯେଉଁଥିରେ କି ପିଲାମାନେ ମାନେ ଭଲ ଭାବରେ ପଢ଼ିପାରିବେ। ତାପରେ 3 ନମ୍ବର ରହିଛି ଶିକ୍ଷାର୍ଥୀଙ୍କ ସହଯୋଗୀ। ତ ସେ ଶିକ୍ଷାର୍ଥୀଙ୍କ ସହଯୋଗୀ ମାନେ ତାଙ୍କର ଫ୍ରେଣ୍ଡ ଭାବରେ ସିଏ ମାନେ ଛୁଆମାନଙ୍କୁ ସେ ପଢ଼େଇବେ। ତ ଏହା ହେଲା ରାଇଟ୍ ଆନ୍ସର୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଗଠନବାଦର ଶିକ୍ଷକ ନିହିତାର୍ଥ? ଦେଖନ୍ତୁ, ଏ ଭିତରୁ ସେ କ'ଣ କହିଛି ଦେଖନ୍ତୁ, ସଂଗଠନବାଦର ଶିକ୍ଷକ ଜଣେ କେମିତି ହେବା ଦରକାର। ତ ଏ ଭିତରୁ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଲା ଡି। ଏଥିରେ ରହିଛି କ'ଣ? ଉପରୋକ୍ତ ସମସ୍ତ। ତା ମାନେ ଏଟା ବି ରାଇଟ୍, ଏଟା ବି ରାଇଟ୍ ଆଉ ଏଟା ବି ରାଇଟ୍। ତ ସେଥିପାଇଁ ମାନେ ଏଇ ଭିତରେ ହିଁ ସବୁଗୁଡ଼ିକ ହେବା ଦରକାର, ଯେଉଁଟାକି ଶିକ୍ଷକ ପ୍ରାସଙ୍ଗିକ ହେବା ଦରକାର ଏ ରହିଛି। ତାପରେ ରହିଛି ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ। ମାନେ କିଛି ବି ଧରନ୍ତୁ, ମାନେ ରିଏଲ୍ ଲାଇଫ୍ରେ କିଛି ବି ଧରନ୍ତୁ ଗୋଟେ ଘଟଣା ଘଟିଗଲା, ତ ତାକୁ କେମିତି ଟ୍ୟାକଲ୍ କରାଯାଇପାରିବ, କେମିତି ତାକୁ ସଲ୍ଭ କରାଯାଇପାରିବ, ତ ସେଇଭଳି ସବୁ ପ୍ରାକ୍ଟିକାଲ ନଲେଜ କିମ୍ବା ପ୍ରାକ୍ଟିକାଲ କ୍ଲାସ୍ ଦେବା ଦରକାର ପିଲାମାନଙ୍କୁ। ତ ତାପରେ ଅଛି ସି, ଯେଉଁଟାକି ଶିକ୍ଷକ ଜଣେ ଗାଇଡ଼ ହେବା ଦରକାର, ମାନେ ସେ ଭଲ ଗାଇଡ଼ ମାନେ ଗାଇଡ଼ାନ୍ସ ବି ହେବା ଦରକାର, ଠିକ୍ ଅଛି। ତ ଏହା ହେଲା ରାଇଟ୍ ଆନ୍ସର୍, ଯେଉଁଟା ଉପରୋକ୍ତ ସମସ୍ତ, ମାନେ ଏଇ ତିନିଟି ଯାକ ଠିକ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? ଦେଖନ୍ତୁ, ଏ ଭିତରୁ କେଉଁଟା ଯେଉଁଟାକି ମାନେ ଫ୍ୟାକ୍ଟର କିଛି ରହିଛି, ଚାରିଟା ଫ୍ୟାକ୍ଟର ରହିଛି ଆପଣଙ୍କ ପାଇଁ, କେଉଁ ଫ୍ୟାକ୍ଟରଟା ଇଫେକ୍ଟ ପକାଇଥାଏ ଶିଶୁର ଶିକ୍ଷଣକୁ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଲା ବଂଶ ପରମ୍ପରା। ମାନେ ଦେଖନ୍ତୁ, ଯେକୌଣସି ବ୍ୟକ୍ତିର ବା ସରି ଯେକୌଣସି ଛୋଟ ପିଲାର ତାର ଫ୍ୟାମିଲି କିମ୍ବା ତାର ଏନଭାଇରନମେଣ୍ଟ କିମ୍ବା ତାର ଡାଇନେଷ୍ଟି ଯେଉଁଟା ବଂଶ କିମ୍ବା ତାର କୁଟୁମ୍ବ ଯେମିତି ହେଇଥାଏ କିମ୍ବା ତାର ସାହି ପଡ଼ିଶା ଯେମିତି ହେଇଥାଏ, ତ ସେଇ ପିଲାଟି ସେଇଭଳିଆ ହେଇଥାଏ। କ'ଣ ପାଇଁ ନା ଯେତେବେଳେ ସେ ଛୋଟ ଥିଲା, ତ ତାଙ୍କର ମା ବାପା କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର ତା ପାଖରେ ଯେତେବେଳେ ତା ଆଗରୁ ଯେମିତି ବ୍ୟବହାର ଦେଖେଇଥାନ୍ତି, ତ ସେଗୁଡ଼ିକ ସବୁ ସିଏ ଶିଖିଥାଏ। ତ ଯାହାଫଳରେ ଯେଉଁଟାକି ବଂଶ ପରମ୍ପରା ଯେମିତି ରହିଥାଏ, ତ ଶିଶୁର ଶିକ୍ଷଣ ବି ସେମିତି ହେଇଥାଏ। ତ ସେଥିପାଇଁ ରାଇଟ୍ ଆନ୍ସର୍ ହେଲା ବଂଶ ପରମ୍ପରା। ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେଉଁଟା ଶିଶୁ ବିଶୃଙ୍ଖଳିତ ଓ ଅସାମାଜିକ ଆଚରଣ ପ୍ରଦର୍ଶନ କରିବାର କାରଣ ହେଉଛି ଡ୍ୟାସ୍। ଦେଖନ୍ତୁ, କ'ଣ ପାଇଁ ଗୋଟେ ଶିଶୁ ବିଶୃଙ୍ଖଳିତ ମାନେ ଶୃଙ୍ଖଳିତ ହୋଇନଥାଏ ଆଉ ଯେଉଁଟାକ ଅସାମାଜିକ ଆଚରଣ ମାନେ ସାମାଜିକ ଆଚରଣ ଦେଖେଇ ନଥାଏ, ତ ତାର କାରଣ କ'ଣ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଲା ଡି, ମାନେ ଉପରୋକ୍ତ ସମସ୍ତ, ସବୁଗୁଡ଼ିକ ରହିଛି କାରଣ ଏ ଫ୍ୟାକ୍ଟର ଗୁଡ଼ିକ ଯେଉଁ ରହିଛି। ତ ପ୍ରଥମେ ରହିଛି ପ୍ରତିକୂଳ ଓ ଅପସଂସ୍କୃତି ସମ୍ପନ୍ନ ପରିବେଶରେ ବଢ଼ିବା। ଯଦି ଗୋଟେ ପିଲା ପ୍ରତିକୂଳ ମାନେ ଯେଉଁଟାକି ମାନେ ଅନସପୋର୍ଟିଭ ଏନଭାଇରନମେଣ୍ଟରେ ଯଦି ଗୋଟେ ପିଲା ବଢ଼ିଲା, ତ ସେଥିରେ ସେମିତି ହେଇଥାଏ, ମାନେ ଅସାମାଜିକ କିମ୍ବା ବିଶୃଙ୍ଖଳିତ ହେଇଥାଏ। ତ ଏହା ଥିଲା ପ୍ରଥମଟି। ତାପରେ ରହିଛି 2 ନମ୍ବର, ପିତାମାତାଙ୍କ ଅନୁପଯୁକ୍ତ ବ୍ୟବହାର। ମାନେ ଯଦି ଗୋଟେ ପିଲା ଦେଖିବେ ଆପଣମାନେ, ଛୋଟ ପିଲା ବସିଥିବ, ତ ସେଇ ଟାଇମ୍ରେ କ'ଣ ହୁଏ, ବେଳେବେଳେ ବି ମା ବାପା ମାନେ କ'ଣ କଳି ଝଗଡ଼ା ଲାଗିଥାନ୍ତି। ତ ସେଇ ଟାଇମ୍ରେ କ'ଣ ଶିଖିବ ସେ ପିଲା? ତ ଯାହା ବି ଲଢ଼େଇ ଲାଗୁଥାନ୍ତି ତାହା ସିଏ ଦେଖିଲା, ଆଡ଼ପ୍ଟ କଲା ସେସବୁ ଜିନିଷକୁ, ଯେଉଁଟାକି ବହୁତ ଇଫେକ୍ଟ ପକାଇଥାଏ ସେ ଗୋଟେ ଛୋଟିଆ ଛୁଆ ପାଖରେ। ତାପରେ ରହିଛି ଅପଚାରଣ ସାଙ୍ଗସାଥୀଙ୍କ ସହ ମିଶିବା, ମାନେ ଯେଉଁ ସାଙ୍ଗସାଥି ମାନେ ଭଲ ପ୍ରଦର୍ଶନ କରିନଥାନ୍ତି ଆଚରଣ କିମ୍ବା ବ୍ୟବହାର ଭଲ ଦେଖେଇନଥାନ୍ତି, ତ ସେଇ ସାଙ୍ଗ ସହିତ ଯଦି ସେ ମିଶିଲା, ତ ସିଏ ବି ସେଇ ଟାଇପ୍ର ହେବ। ତ ସେଥିପାଇଁ ଏ ତିନୋଟି ଯାକ ଇଫେକ୍ଟ ପକାଇଥାଏ। ତ ରାଇଟ୍ ଆନ୍ସର୍ ହେଲା ଡି, ଉପରୋକ୍ତ ସମସ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଶିକ୍ଷଣ କାହା ଉପରେ ନିର୍ଭରଶୀଳ? ଦେଖନ୍ତୁ, ଯେଉଁ ରହିଛି ଲର୍ଣ୍ଣିଂ, ଏଇଟା କାହା ଉପରେ ଡିପେଣ୍ଡ କରିଥାଏ? ତ ଏ ଭିତରେ ରାଇଟ୍ ଆନ୍ସର୍ ହେଲା ଏଇଟା ଡି, ଉପରୋକ୍ତ ସମସ୍ତ, ମାନେ ପରିବେଶ, ପରିପକ୍ୱତା, ଶିକ୍ଷାଦାନ, ତ ତିନୋଟି ଯାକ ଉପରେ ଡିପେଣ୍ଡ କରିଥାଏ କେଉଁଟା? ଏଇ ଶିକ୍ଷଣଟା। ତ ଦେଖନ୍ତୁ, ଏଥିରେ ପ୍ରଥମେ ରହିଛି ପରିବେଶ। ତ ଯେଉଁ ଏନଭାଇରନମେଣ୍ଟରେ ଯେଉଁ ପିଲା ରହିଲା, ତ ସିଏ ସେଇ ଷ୍ଟାଇଲରେ ହିଁ ସିଏ ଶିଖିଥାଏ। ତାପରେ ଅଛି ପରିପକ୍ୱତା ବା ମେଚୁରିଟି, କେତେ ମେଚର ଗୋଟେ ପିଲା, କେତେ ତାର ବୁଝିପାରିବା ଶକ୍ତି ରହିଛି। ତ ତାପରେ ରହିଛି ଶିକ୍ଷାଦାନ ପ୍ରଣାଳୀ, ମାନେ କେଉଁ ଷ୍ଟାଇଲରେ ତାକୁ ପଢ଼ାଯାଉଛି ବା କେତେ ହାଇ ନଲେଜ ତାକୁ ଦିଆଯାଉଛି। ତ ଏଗୁଡ଼ା ସବୁ ହେଲା ଶିକ୍ଷାଦାନ ପ୍ରଣାଳୀ। ତ ରାଇଟ୍ ଆନ୍ସର୍ କ'ଣ କଲି ମୁଁ? ଉପରୋକ୍ତ ସମସ୍ତ। ଏଇ ତିନୋଟି ଯାକ ଡିପେଣ୍ଡ କରିଥାଏ, ମାନେ ଶିକ୍ଷଣଟା ଏଇ ତିନୋଟି ଯାକ ଉପରେ ଡିପେଣ୍ଡ କରିଥାଏ। କ'ଣ କ'ଣ? ପରିବେଶ, ପରିପକ୍ୱତା, ତାପରେ ଅଛି ଶିକ୍ଷାଦାନ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରେ କେଉଁଥିରେ ବାଳକମାନେ ଅଧିକ ଧୁରନ୍ଧର? ମାନେ ଛୋଟ ଛୋଟ ପିଲାମାନେ କେଉଁଥିରେ ଅଧିକ ସ୍କିଲଫୁଲ୍? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଲା ଯାନ୍ତ୍ରିକ ବିଦ୍ୟା। କାହିଁକି? ଦେଖନ୍ତୁ, ଯାନ୍ତ୍ରିକ ବିଦ୍ୟା ଅଧିକା କାହିଁକି ଶିଖୁଛନ୍ତି ଛୁଆମାନେ? ସମସ୍ତଙ୍କ ଘରେ ମୋବାଇଲ ଫୋନ୍, ବାଇକ୍, ଟିଭି, ତ ଅନ୍ୟାନ୍ୟ ସବୁ ରହିଛି କ'ଣ ଟେକ୍ନୋଲୋଜି ଉପରେ ଜିନିଷ ରହିଛି। ତ ସେଥିପାଇଁ ଯାନ୍ତ୍ରିକ ଉପରେ ଅଧିକ ତାଙ୍କର ନଜର ପଡ଼ୁଛି। ତ ବଟ୍ ଆମର ଯେଉଁ ରହିଛି ଟ୍ରାଡ଼ିସନ୍ ଜିନିଷ, ଯେମିତି ନୃତ୍ୟ, ସଙ୍ଗୀତ, ସାହିତ୍ୟିକ, ଏଗୁଡ଼ିକ ସବୁ ହଜିଗଲାଣି। କ'ଣ ପାଇଁ?
କାହା ଘରେ କେତେ ନୃତ୍ୟ ହେଉଛି, ନାଟ ଗୀତ କେତେ କ'ଣ ହେଉଛି, ସଙ୍ଗୀତ ବି ହେଉନି, ତାପରେ ସାହିତ୍ୟ ବି ହେଉନି। ମାନେ ସାହିତ୍ୟିକ ଆପଣ ଆଉ କେତେ ଦେଖୁଛନ୍ତି? ଯେତେ ସବୁ ଲିଟରେଚର୍ କେତେ ଜଣ ଆଉ ବାହାରିଲେଣି? କେହି ନାହିଁ। ତ ସବୁ ପିଲା କ'ଣ କରୁଛନ୍ତି ଏଥର? ଯାନ୍ତ୍ରିକ ବିଦ୍ୟା ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଅଧିକ ସେମାନେ ସ୍କିଲଫୁଲ୍ ହେଇଗଲେଣି ଏଥର। କିନ୍ତୁ ଏଗୁଡ଼ିକ ସବୁ ଭୁଲି ଯାଉଛନ୍ତି, ଯେଉଁଟାକି ବହୁତ ଖରାପ କଥା ଆମ ଓଡ଼ିଶା ପାଇଁ। ଆମର ଯେଉଁ ରହିଛି କନଭେନସନ୍ ବା ଆମର ଯେଉଁ ରହିଛି ଟ୍ରାଡ଼ିସନ୍ ଆମ ଓଡ଼ିଶାର, ସେଗୁଡ଼ିକ ସବୁ ମାନେ ଏବଲିସ୍ ହେଇତେ ଗଲାଣି, ତ ଯେଉଁଟାକି ବହୁତ ଖରାପ କଥା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରେ କେଉଁଠିରେ ବାଳିକାମାନେ ଅଧିକ ପାରଙ୍ଗମତା ଦେଖାନ୍ତି? ଏ ଭିତରୁ କେଉଁଥିରେ ଅଧିକ ପାରଙ୍ଗମିତା ଦେଖାଇଥାନ୍ତି ବା ସେମାନେ ତାଙ୍କର ଏବିଲିଟି ରହିଛି ଏସବୁ ଭିତରୁ କେଉଁଟାରେ ସେ ଅଧିକ ଦେଖାଇ ପାରିବେ, ମାନେ ପାରଙ୍ଗମତା? ତ ଏଥିରେ ରାଇଟ୍ ଆନ୍ସର୍ ହେଲା ନୃତ୍ୟ। ଠିକ୍, ତ କିଛି ବହୁ ମାନେ କିଛି ନୁହେଁ, ବହୁତ ପିଲା ଝିଅ ପିଲା ରହିଛନ୍ତି ଯେଉଁମାନେ ନୃତ୍ୟକୁ ମାନେ ଅଧିକ ପସନ୍ଦ କରିଥାନ୍ତି, ନାଚିବା ପାଇଁ ସେମାନେ ଭଲ ପାଇଥାନ୍ତି। ତ ଏଥିରେ ରହିଛି ଗଣିତ କିମ୍ବା ବିଜ୍ଞାନ କିମ୍ବା ଯାନ୍ତ୍ରିକ ବିଦ୍ୟା, ଏତେ ସବୁ ତାଙ୍କର ଇଣ୍ଟରେଷ୍ଟ ନଥାଏ। ତ ନୃତ୍ୟ କିମ୍ବା ଗୋଟେ ରହିଛି ସଙ୍ଗୀତ, ଯେଉଁ ରହିଛି ଗୀତ ଗାଇବା, ତ ଏଥିରେ ତାଙ୍କର ବହୁତ ଇଣ୍ଟରେଷ୍ଟ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, ନିମ୍ନୋକ୍ତ ମଧ୍ୟରେ କେଉଁଟି ପାଇଁ ଶିକ୍ଷଣ ସହଜସାଧ୍ୟ ହୋଇନଥାଏ? ମାନେ ଏଇ ଯେଉଁ ଭିତରୁ ଚାରିଟା ଅପସନ୍ ରହିଛି ଆପଣଙ୍କ ପାଇଁ, ମାନେ କ'ଣ ପାଇଁ ଆପଣଙ୍କର ଶିକ୍ଷଣ ସହଜସାଧ୍ୟ ନଥାଏ, ମାନେ ଅତି ଇଜି ହେଇନଥାଏ, ଟିକେ ହାର୍ଡ଼ ରହିଥାଏ, କ'ଣ ପାଇଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଡି, ଉପରୋକ୍ତ ସମସ୍ତ। ତା ମାନେ ଏଟା ବି ଠିକ୍, ଏଟା ବି ଠିକ୍, ଏଟା ବି ଠିକ୍। ଠିକ୍ ଅଛି, କ'ଣ କ'ଣ ଦେଖନ୍ତୁ। ପ୍ରଥମଟା ଅଛି ମାନସିକ ବ୍ୟାଧିଗ୍ରସ୍ତ, ମାନେ କୌଣସି ବ୍ୟକ୍ତି ବା ସରି ବ୍ୟକ୍ତି ନୁହେଁ, କୌଣସି ଛୋଟ ପିଲା ଯଦି ମାନସିକ ଅଶାନ୍ତି ପାଇଥାଏ କିମ୍ବା ଆପଣ କହିପାରିବେ ତାଙ୍କ ଘର ଲୋକ ତାକୁ ସବୁବେଳେ ସବୁବେଳେ ଟର୍ଚର୍ କରୁଥାନ୍ତି, ତ ସେଇ ଟାଇମ୍ରେ ଶିକ୍ଷଣ ସହଜସାଧ୍ୟ ହୋଇନଥାଏ। ତାପରେ ଅଛି ସ୍ନେହ ସହାନୁଭୂତିରୁ ବଞ୍ଚିତ। ଯଦି ତାକୁ ଆପଣମାନେ ଏଫେକ୍ସନ୍, ଲଭ୍ କିମ୍ବା ଅଧିକ କିଛି ଭଲ ପାଇବା ନଦେଲେ ଗୋଟେ ଛୁଆକୁ, ତ ସିଏ ସଙ୍ଗେ ସଙ୍ଗେ କ'ଣ ହେଇଥାଏ? ପଢ଼ାରୁ ଡାଇଭର୍ଟ ହେଇଥାଏ, ତାର ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ମାନେ ସବୁବେଳେ ହେଇଥାଏ ତା ମାଇଣ୍ଡଟା ପଢ଼ାରୁ। ତାପରେ ରହିଛି ଭୟ ଓ ଆଶଙ୍କା ଯୁକ୍ତ, ମାନେ ଯଦି ଆପଣ ଗୋଟେ ପିଲାକୁ ସବୁବେଳେ ଭୟ ଦେଖେଇବେ, ଆରେ ପଢ଼ ନହେଲେ ମାଡ଼ ଖାଇବୁ, କିମ୍ବା ସବୁବେଳେ ଆପଣ କହୁଥିବେ ମାନେ ପଢ଼ ନହେଲେ ମୁଁ ଭାଲୁ ଡାକିଦେବି, ମାନେ ଭୂତ ଡାକିଦେବି, ଏଇଭଳି ସବୁ ଆପଣମାନେ ଡରାନ୍ତି, ତ ସେଟାକୁ ଡରିବା କଥା ନୁହେଁ। ତ ସେଥିପାଇଁ ସେମାନେ କ'ଣ ହେଇଥାନ୍ତି, ଯେଉଁଟାକି ଆଶଙ୍କା ତାଙ୍କ ମନରେ କ୍ରିଏଟ୍ ହେଇଥାଏ, ତ ଯାହାଫଳରେ ତାଙ୍କର ଶିକ୍ଷଣରେ କଷ୍ଟସାଧ୍ୟ ହେଇଥାଏ। ତ ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଡି ହେଲା ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଭିପ୍ରେରଣାର ଗୋଟେ ଉଦାହରଣ? ମାନେ ଅଭିପ୍ରେରଣାର ଗୋଟେ ଉଦାହରଣ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ପ୍ରଶଂସା କରିବା, ଜଣକୁ ଏପ୍ରିସିଏଟ୍ କରିବା, ସେଇଟା ହେଲା ଗୋଟେ ଉଦାହରଣ ମାନେ ଅଭିପ୍ରେରଣାର। ତ ଯେତେବେଳେ ଗୋଟେ ପିଲା ମାନେ ଛୋଟ ଛୋଟ ସବୁ କାମ କରୁଛି, ଭଲ କାମ ଟିକେ କରୁଛି କିମ୍ବା ଟିକେ ଟିକେ ପଢ଼ି ଦେଉଛି ପାଠ, ତ ତାକୁ ଆପଣ କ'ଣ କରିବେ? ମାନେ ଏପ୍ରିସିଏଟ୍ କରନ୍ତୁ। ଏମିତି ତାଙ୍କୁ ଧମକାନ୍ତୁନି, କ'ଣ ପାଇଁ ତୁ ମାନେ ଚାରିଟା ପଢ଼ିବା ଜାଗାରେ କିମ୍ବା ଚାରିଟା ପ୍ରୋବ୍ଲେମ୍ ସଲ୍ଭ କରିବା ଜାଗାରେ ଗୋଟେ କ'ଣ ପାଇଁ କଲୁ? ତ ତାକୁ ଯେତେବେଳେ ଆପଣମାନେ ଟେକିବେ କିମ୍ବା ତାକୁ ଯେତେବେଳେ ଆପଣମାନେ ଏପ୍ରିସିଏଟ୍ କରିବେ, ତ ସିଏ ସେଇ ଏପ୍ରିସିଏସନ୍କୁ ନେଇକି କେତେ ବାଟ ଯେ ପହଞ୍ଚିଯିବ, କେତେ ବାଟ ଯେ ଆଗେଇ ଯିବ, ତାହା ଆପଣ ଇମାଜିନ୍ କରିପାରିବେନି। ତ ଛୋଟ ଛୋଟ ପିଲାକୁ କେବେ ବି ଆପଣ ତାକୁ ଡିମୋଟିଭେଟ୍ କରନ୍ତୁନି କିମ୍ବା ତାକୁ କେବେ ବି ଫିଅର୍ ଦେଖାନ୍ତୁନି, ତ ସବୁବେଳେ ତାକୁ ଏପ୍ରିସିଏଟ୍ କରନ୍ତୁ। ତ ରାଇଟ୍ ଆନ୍ସର୍ ହେଲା ପ୍ରଶଂସା। ତାପରେ ଅଛି 52, ଏଥିରେ କ'ଣ ଅଛି? ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ଯେଉଁ ନୂଆ କଥା ଶିଖୁ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ହେଲା ବି, ତାକୁ କୁହାଯାଏ ଶିକ୍ଷଣ। କେମିତି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ଅଭିଜ୍ଞତାକୁ ମାନେ ଆପଣଙ୍କର ଯାହା ବି ରହିଛି ପୂର୍ବରୁ ମାନେ ଏକ୍ସପିରିଏନ୍ସ ରହିଛି, ଆପଣ ଯାହା ବି ଗେନ୍ କରୁଛନ୍ତି ଏକ୍ସପିରିଏନ୍ସ ପୂର୍ବରୁ, ତ ତାକୁ ଯେତେବେଳେ ଆପଣ ବେସ୍ କରିକି ନୂଆ ନୂଆ ସବୁ ଜିନିଷ ଶିଖୁଛନ୍ତି, ତ ସେଥିରେ ତାକୁ କ'ଣ କୁହାହେଉଛି? ଶିକ୍ଷଣ ବା ଲର୍ଣ୍ଣିଂ କୁହାହେଉଛି। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଆପଣ ଛୋଟ ଥିଲେ, ସ୍କୁଲ ମାନେ ସ୍କୁଲରେ ପଢ଼ୁଥିଲେ, ତ ସେତେବେଳେ ଆପଣ ପ୍ରଥମେ କ'ଣ ଶିଖିଥିଲେ? 1ରୁ 10 ପର୍ଯ୍ୟନ୍ତ ପଣିକା ପ୍ରଥମେ ଶିଖିଛନ୍ତି, ହଁ କି ନାହିଁ? ତ ସେଇ ଟାଇମ୍ରେ ଯେତେବେଳେ ଆପଣଙ୍କୁ ଗୋଟେ ମଲ୍ଟିପ୍ଲିକେସନ୍ ଦିଆଗଲା, ମନେ କରନ୍ତୁ ଆପଣଙ୍କୁ ଦିଆଗଲା କେତେ ନା 11, 11 ଇଣ୍ଟୁ କେତେ କରିବେ? 5। ଠିକ୍ ଅଛି। ତ ସେତେବେଳେ ଆପଣ କ'ଣ କଲେ? ଆପଣ ଯେଉଁ ପଣିକା ଶିଖିଛନ୍ତି, ଠିକ୍ ଅଛି, ପଣିକା ଶିଖିଲା ପରେ ଆପଣ କ'ଣ କଲେ? ମାନେ ଯୁକ୍ତ ଶିଖିଲେ, ତାପରେ ବିୟୋଗ ଶିଖିଲେ, ତାପରେ କ'ଣ ମଲ୍ଟିପ୍ଲିକେସନ୍ ଶିଖିଲେ, ତାପରେ ଯେଉଁଟାକି ଡିଭାଇଡ଼ କେମିତି କରନ୍ତି ଶିଖିଲେ, ତ ଏଭଳି ସବୁ ଶିଖିଛନ୍ତି। ତ ଯେତେବେଳେ ଆପଣ ମଲ୍ଟିପ୍ଲିକେସନ୍ ଶିଖୁଛନ୍ତି, ତ ସେଇ ଟାଇମ୍ରେ ଆପଣ କ'ଣ କଲେ? ଆପଣ ଯାହା ପୂର୍ବରୁ ଶିଖିଛନ୍ତି ପଣିକାଟା, ତ ସେଇ ପଣିକାଟାକୁ ୟୁଜ୍ କରୁଛନ୍ତି କି ନାହିଁ ଏଥିରେ? ମାନେ 5 କେ 5, ପୁଣି 5 କେ 5, ଏଭଳି ସବୁ ଶିଖୁଛନ୍ତି। ତ ଏଇଟା ପୁରା ସ୍ମଲ୍ ପିଲାମାନଙ୍କ ପାଇଁ ମୁଁ କଥା କହିଲି। ଯେତେବେଳେ ଆପଣମାନେ ଛୋଟ ଥିଲେ, ତ ସେଇ ଟାଇମ୍ରେ ଆପଣ ଏଇଭଳି ସବୁ ଆପଣଙ୍କର ଯାହା ବି ପୂର୍ବରୁ ଏକ୍ସପିରିଏନ୍ସ ଥିଲା, ନଲେଜ୍ ଥିଲା, ତାକୁ ୟୁଜ୍ କଲେ କ'ଣ କରିବା ପାଇଁ? ନୂଆ ନୂଆ ସବୁ ନଲେଜ୍ ଗେନ୍ କରିବା ପାଇଁ। ତ ସେଥିପାଇଁ ରାଇଟ୍ ଆନ୍ସର୍ ହେଲା ବି, ଶିକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଅଛି 53, ଏଥିରେ କ'ଣ ଅଛି? ଶିକ୍ଷାଦାନ ପଦ୍ଧତି ସ୍ଥିର କଲାବେଳେ, ମାନେ କେଉଁ ଷ୍ଟାଇଲରେ ଆପଣ ତାକୁ ଶିକ୍ଷାଦାନ ଦେବେ, ତ ସେଇ ଟାଇମ୍ରେ ନିମ୍ନୋକ୍ତ ମଧ୍ୟରେ କେଉଁଟି ବିଚାରକୁ ନିଆଯିବା ଦରକାର? ତ ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ହେଲା ଡି, ଯେଉଁଟା ହେଲା ଉପରୋକ୍ତ ସମସ୍ତ, ତା ମାନେ ଏ ବି ସି। ତ ପ୍ରଥମେ ରହିଛି ଶିଶୁର ଇଣ୍ଟରେଷ୍ଟ। ଯେତେବେଳେ ଆପଣମାନେ କିଛି ବି ଟିଚିଂ ଦେଉଛନ୍ତି କାହାକୁ ବି, ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ସେଇ ଶିଶୁର ବା ସେଇ ବାଳକର କେତେ ଇଣ୍ଟରେଷ୍ଟ ରହିଛି, ମାନେ କେଉଁ ଷ୍ଟାଇଲରେ, ମାନେ କେତେ ତାର ଆଗ୍ରହ ରହିଛି, କ୍ୟୁରିଓସିଟି କେତେ ରହିଛି, ତ ସେଇଟା ଦେଖିତେ ପଡ଼ିବ। ତାପରେ ବି ରହିଛି ପୂର୍ବ ଅଭିଜ୍ଞତା, ତ ତାର ଏକ୍ସପିରିଏନ୍ସ କେତେ ରହିଛି। ତ ମନେ କରନ୍ତୁ ଆପଣ ତାକୁ କ'ଣ କରିବା ପାଇଁ ଯାଉଛନ୍ତି, ଗୋଟେ ଇଂଲିଶରେ ବହି ପଢ଼ିବା ପାଇଁ ଯାଉଛନ୍ତି। ମାନେ ମନେ କରନ୍ତୁ ଆପଣ ତାକୁ କହୁଛନ୍ତି ଏଇଟା ହେଲା ଗେଟ୍, GATE, କିନ୍ତୁ ସିଏ ଦେଖିଲା ବେଳକୁ ଯଦି ମାନେ ABCD ଶିଖିନଥିବ, ତ ତାକୁ ଆପଣ ପଢ଼ିବାର ଲାଭ କ'ଣ ହେବ? ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ପୂର୍ବରୁ ତାର ଅଭିଜ୍ଞତା କେତେ ରହିଛି, ମାନେ କେମିତି କ'ଣ ସିଏ ଶିଖିଛି। ତ ସମସ୍ତ ଯେଉଁଟାକି ରାଇଟ୍ ଆନ୍ସର୍ ହେଲା ଡି। ତ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ କେତେବେଳେ ଫଳପ୍ରଦ ବା ସକ୍ସେସଫୁଲ୍ ବା ସ୍ଥାୟୀ ବା କନଷ୍ଟାଣ୍ଟ ହେଇଥାଏ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଲା ଆଗ୍ରହ ସହକାରେ ଶିଖିଲେ। ଯଦି କୌଣସି ବ୍ୟକ୍ତି ବା କୌଣସି ଛୋଟ ପିଲା ମାନେ ତାର ଇଣ୍ଟରେଷ୍ଟ ଅଧିକ ଥାଏ ପଢ଼ିବାରେ କିମ୍ବା ଶିଖିବାରେ, ତ ସେତେବେଳେ ସେ ଯଦି ପଢ଼େ କିମ୍ବା ତାକୁ ଯଦି ତା ସେଇ ଇଣ୍ଟରେଷ୍ଟ ଟାଇମ୍ରେ ଯଦି ଆପଣ ତାକୁ ପଢ଼େଇବେ, ତ ତାହେଲେ ଆପଣଙ୍କର ଟିଚିଂ ଆଉ ତାର ଲର୍ଣ୍ଣିଂ ସକ୍ସେସ୍ ହେବ। ଠିକ୍ ଅଛି, ଯେଉଁଟାକି ସ୍ଥାୟୀ ହେବ ଆଉ ସକ୍ସେସ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ ପ୍ରକ୍ରିୟା ଆଶାଜନକ, ଚିତ୍ତାକର୍ଷକ ଓ ଫଳପ୍ରଦ ହେବାର କାରଣ ହେଉଛି ଡ୍ୟାସ୍। ତ ଏଥିରେ ସେ କ'ଣ କହୁଛି, ଯେତେବେଳେ ଆପଣ ଜଣକୁ ଟିଚ୍ କରିବା ପାଇଁ ଯାଉଛନ୍ତି, ମାନେ ଟିଚିଂ କରିବା ପାଇଁ ଯାଉଛନ୍ତି, ତ ସେଇ ଟାଇମ୍ରେ ତାହା କେତେବେଳେ ଏକ୍ସପେକ୍ଟେଡ଼ ଫୁଲ୍ ହେବ, ଚିତ୍ତାକର୍ଷକ ହେବ କିମ୍ବା ତାହା ସକ୍ସେସଫୁଲ୍ କେତେବେଳେ ହେବ? ତ ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ହେଲା ଉପକରଣ, ଯେଉଁଟାକି ଉପଯୁକ୍ତ ଉପକରଣ ବ୍ୟବହାର କରିବା। ଏ ହେଲା ରାଇଟ୍ ଆନ୍ସର୍, ଉପଯୁକ୍ତ ଉପକରଣ ବ୍ୟବହାର କରିବା। ତା ମାନେ କ'ଣ? ତ ଆପଣ ଯେତେବେଳେ ତାକୁ ଠିକ୍ ବହି ପଢ଼ିବା ପାଇଁ କହିବେ କିମ୍ବା ଆପଣ ଠିକ୍ସେ ତାକୁ ଗାଇଡ଼ କରିବେ କିମ୍ବା ଆପଣ ତାକୁ ଠିକ୍ସେ ମାନେ ଷ୍ଟଡ଼ି ମେଟେରିଆଲ୍ ଦେବେ, ତ ଏଗୁଡ଼ିକ ସବୁ ରହୁଛି ଉପକରଣ ଭିତରେ ଯାଉଛି। କିମ୍ବା ତାର ରହିଛି ଆଉ ଗୋଟେ କ'ଣ ଇଣ୍ଟରେଷ୍ଟ ରହିଥିବା ଦରକାର ସେଇ ଟାଇମ୍ରେ, କିମ୍ବା ଆପଣଙ୍କର ଇଣ୍ଟରେଷ୍ଟ ରହିଥିବା ଦରକାର ପଢ଼େଇବାରେ। ତ ଆପଣଙ୍କର ଆଉ ତାଙ୍କର ଗୋଟେ ଲକ୍ଷ୍ୟ ରହିଥିବା ଦରକାର, ଆପଣ ତାକୁ ପଢ଼େଇବେ ଆଉ ସିଏ ଆପଣଙ୍କ ପାଖରୁ କିଛି ନଲେଜ ଗେନ୍ କରିବ। ତ ଏଇ ମୋଟିଭ୍ ନେଇକି ଯଦି ଆପଣ ତାଙ୍କ ଜଣକୁ ପଢ଼େଇବେ କିମ୍ବା ସିଏ ଆପଣଙ୍କ ପାଖରୁ ପଢ଼ିବ, ତ ତାହେଲେ ଯାଇକି ଆପଣଙ୍କର ଟିଚିଂ ଆଉ ତାର ଲର୍ଣ୍ଣିଂ ସକ୍ସେସ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋଟିଏ ସହ ପାଠ କାର୍ଯ୍ୟକ୍ରମ ଉଦାହରଣ ଅଛି ଡ୍ୟାସ୍। ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ହେଲା ମାନେ ଖେଳ କସରତ, ମାନେ ପାଠ ପଢ଼ିବା ସହିତ ଖେଳକୁଦ ବି କରିବା ଦରକାର, କାହିଁକି ନା ସବୁବେଳେ ପଢ଼ି ପଢ଼ି ତ ଆପଣଙ୍କୁ ବୋର୍ ଲାଗିବ ନା। ତ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ? ଆପଣଙ୍କୁ ଖେଳ କସରତ ବି କରିବା ପାଇଁ ପଡ଼ିବ। ମାନେ ଆପଣଙ୍କୁ ତ ପଢ଼ିବା କଥା ମୁଁ କହୁଛି, ଯେତେବେଳେ ଛୋଟ ପିଲା କଥା ବି କହୁଛି, ତ ତାକୁ ବି ମାନେ ଖେଳାଖେଳି ପାଇଁ ବି ଟାଇମ୍ ଦେବା ଦରକାର। ଏବେ ତ ଜାଣିଥିବେ ଆପଣ, ସକାଳ ସଞ୍ଜ କ'ଣ କରାହେଉଛି ଛୁଆମାନଙ୍କୁ, ଆଉ ମାନେ ବ୍ୟାଗ୍ଟା ଧରି ଦେଇକି ଟ୍ୟୁସନ୍ ଯାଅ। ଏ ତ ଆପଣମାନେ ବି ଜାଣିପାରୁଥିବେ, ଦେଖିପାରୁଥିବେ। ଠିକ୍ ଅଛି, ତ ଏ ଥିଲା ରାଇଟ୍ ଆନ୍ସର୍ ଖେଳ କସରତ। ଏ ଥିଲା ଟିଚିଂ ଆପ୍ଟିଚ୍ୟୁଡ଼ର ଭିଡ଼ିଓଟିଏ। ତ ଏଇଟା ଥିଲା ପାର୍ଟ 2, ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ସରିଛି। ଯଦି ଆପଣ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ସେଟା ବି ଦେଖିନିଅନ୍ତୁ। ଯଦି ଆପଣମାନେ ସିଟି କିମ୍ବା ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଓର ଆପଣମାନେ ଏସବୁ ଭିଡ଼ିଓକୁ ଦେଖନ୍ତୁ ଯେଉଁଥିରେ କ୍ୱେଶ୍ଚନ୍ ଆସୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଗୋଟେ ଲାଇକ୍ ସିଓର ଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପର ଏଡ଼ିସନ୍, ସେଟା ବି କରିଦିଅନ୍ତୁ। ଏ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରେ। And thank you for watching.